ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ଉପାନ୍ତ ସିନାପାଲି ବ୍ଲକର ମାଣ୍ଡିଆରୁଚା ଗାଁକେ, ଯେନ୍ଠାରେ କି ଗାଁର ମା ମାନେ ବହୁତଟେ କାମ କରିକରି ଉଦାହରଣ ସୃଷ୍ଟି କରିଛନ୍। ମା ମାନେ ଆଜକେ 16 ବର୍ଷ ପୂର୍ବେ ସୁଦୂର ମୁମ୍ବାଇ, ଦିଲ୍ଲୀ, ବମ୍ବେ, କଲକାତା ଭଳି ବଡ଼ ବଡ଼ ସହରକେ ଦାଦନ ଖଟି ଯାଉଥିଲେ। ଘରର ଖର୍ଚ୍ଚା ସମ୍ଭାଳି ନେଇ ପାରୁଥି, ପିଲା ଛୁଆକେ ପାଠ ସାଠ ପଢ଼େଇ ନେଇ ପାରୁଥି, ନିଜେ ଖାଇବାକେ ନିଜେ ରହିବାକେ ଭଲ ହିସାବରେ ରହି ନେଇ ପାରୁଥି। ସେଥିର୍ଲାଗି ମା ମାନେ ବହୁତ ଚିନ୍ତିତ ଥିଲେ, ବାହାରକେ ରୋଜଗାର ଲାଗି ଯାଉଥିଲେ। ଏବେ ଆଉ ସେ ଦିନ ନାହିଁ ବନ୍ଧୁ। ମା ମାନେ ସ୍ଥାନୀୟ ଅଙ୍ଗନବାଡି ଦିଦିଙ୍କର ସହାୟତାରେ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ ଆର୍ ଏକତ୍ରିତ ହେଲେ। ମା ମାନେ ଇଟା ବନେଇବାରଟା ଶିଖିଲେ, ଏ ଅଞ୍ଚଳର ବିଭିନ୍ନ ଡେଭଲପମେଣ୍ଟ କାମରେ ସାମିଲ ହେଲେ, ରୋଜଗାର କଲେ, ସ୍ୱାବଲମ୍ବୀ ହେଲେ। ମା ମାନଙ୍କର ଏକତ୍ରିତକେ ଦେଖିକରି, ମା ମାନଙ୍କର ଆକ୍ଟିଭିଟିଜକେ ଦେଖିକରି ଜିଲ୍ଲା ପ୍ରଶାସନ ପ୍ରଭାବିତ ହେଲେ। ଆର୍ ଏବେ ମା ମାନକେ ଛତୁଆ ତିଆରି କରି କରି ଛଅ ଗୋଟି ଗ୍ରାମ ପଞ୍ଚାୟତରେ ଡିଷ୍ଟ୍ରିବ୍ୟୁସନ କରବା ଲାଗି ମା ମାନକେ ଦାୟିତ୍ୱ ଦେଇଛନ୍ ନୂଆପଡ଼ା ଜିଲ୍ଲା ପ୍ରଶାସନ। ଏଇ ମା ମାନେ ଏକତ୍ରିତ ହେଇକରି ଛତୁଆ ତିଆରି କରୁଛନ୍। ଗାଁ ମହିଳା, ପାହାଡ଼ ତଲର ମା ମାନେ ସବୁ କଥା ଧୀରେ ଧୀରେ ଶିଖିକରି ସୁନ୍ଦର ଭାବରେ ଛତୁଆ ତିଆରି କରି କରି ପ୍ରସୂତି ମା ମାନକେ, ଗର୍ଭବତୀ ମା ମାନକେ, ଛୋଟ ଛୋଟ ଶିଶୁ ମାନକେ ଛତୁଆ ବଣ୍ଟନ କରୁଛନ୍। ଏବେ ମା ମାନେ ସ୍ୱାବଲମ୍ବୀ। ଏବେ ମା ମାନକେ ଆର୍ ବିଦେଶକେ ଯିବାକେ ନାଇଁ ପଡ଼ବାର। ମା ମାନେ ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଭଳିଆ ଜାଗାକେ କାମ ଧନ୍ଦା ଅନ୍ୱେଷଣରେ ଯିବାକେ ଆଉ ନାଇଁ ପଡ଼ବାର। ନିଜର ଗାଁରେ ରହିକରି ମା ମାନେ ଉଦାହରଣ ସୃଷ୍ଟି କରିଛନ୍। ନିଜର ଗାଁରେ ରହିକରି ଦୁଇ ପଇସା ରୋଜଗାର କରିକରି ସ୍ୱାବଲମ୍ବୀ ହେଇପାରିଛନ୍ ମା ମାନେ। ତ ବନ୍ଧୁ, ଚାଲୁନ୍ ଯିମା ଆମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମାଣ୍ଡିଆରୁଚା ଗାଁକେ, ଯେନ୍ଠାରେ କି ମା ମାନେ କେନ୍ତା ଛତୁଆ ତିଆରି କରୁଛନ୍, କେନ୍ତା ହିସାବରେ ଚିନି ଅଟା କେ ମିଶ୍ରଣ କରି କରି ଉତ୍ତମ ଛତୁଆ ତିଆରି କରୁଛନ୍, ଲଡୁ କେନ୍ତା ତିଆରି କରୁଛନ୍, ଲିଆ ଭୁଜା ପ୍ୟାକେଟ କେନ୍ତା ତିଆରି କରୁଛନ୍। ଚାଲୁନ୍ ମା ମାନଙ୍କର କାର୍ଯ୍ୟକ୍ରମକେ ଦେଖି ଆଏମା। ଆର୍ ବନ୍ଧୁ, ଏଇ ମା ମାନଙ୍କର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗଲା, ଆପଣମାନଙ୍କୁ ଉତ୍ସାହିତ କଲା, ଆପଣମାନଙ୍କୁ ଯଦି ଏନକରେଜ କଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ ଅର୍ ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ଆଜ୍ଞା, ଆମେ ଆଗ ଗାଁରେ କାମ ଧନ୍ଦା କରିକିନା ଚଲୁଥିନୁ। ଟାଇମ୍ ପଡ଼ଲେ ଆମେ ଆନ୍ଧ୍ରା ବିଦେଶ ବି କାମ କରବାକେ ଯାଉଥିନୁ। ଯେବେଠୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶନୁ ଆଜ୍ଞା, ସେଦିନୁ ଆମେ ସ୍ୱାବଲମ୍ବୀ ହେଇପାରିଲୁ। ଇନ କାମ କରିକିନା ନିଜର ପିଲା ଛୁଆର ଖର୍ଚ୍ଚ, ଫେର୍ ଘର ପରିବାର ଚଲଣି ସବୁ କିଛି ଆମେ ପାଇପାରିକରି ବହୁତ ଖୁସ୍ ଅଛୁ।
ତାର ଆଗରୁ କେନ୍ତା କରୁଥିଲେ? ପରିବାର ଚଲାବାରେ କେନ୍ତା ଅସୁବିଧା ହଉଥିଲା?
ପରିବାର ଚଲାବାରେ ଖୁବ୍ ଅସୁବିଧା ହଉଥିଲା ଆଜ୍ଞା। ଇନ ଯେହେତୁ କାମ ଧନ୍ଦା ଆମର ଗାଁ ଗହଳିରେ ନି ମିଲୁଥାଇ, ଖେତ ଖଲାର କାମ କରୁଥିନୁ। ଆର୍ ବାହାରକେ ଦାଦନ ଖଟି ଯିବା ସକାଶେ କି କିଛି କାମ ବୁତା କରବା ସକାଶେ ଆମେ ସେନ ବି ବିଭିନ୍ନ ଅନ୍ୟାୟର ଶିକାର ହଉଥିନୁ।
ତ ଏବେ କେମିତି ଅଛ?
ଏବେ ଖୁବ୍ ଖୁସିରେ ଅଛୁ ଆଜ୍ଞା। ଯେହେତୁ ମା ତାରିଣୀ SHG ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିଲା ଦିନୁ ଆମେ କିଛି କାମ କରୁଛୁଁ, ତ କିଛି ଅର୍ଥ ଉପାର୍ଜନ କରୁଥିବାରୁ ନିଜର ପରିବାରରେ ବି ଖୁସିରେ ଅଛୁ, ଯାହାଦ୍ୱାରା ଏଇ SHGରେ ମିଶିବା ଦ୍ୱାରା ଆମେ ସ୍ୱାବଲମ୍ବୀ ହେଇପାରିଛୁ।
ଛତୁଆ କାମ କରଛୁଁ, ସବୁ ରୋଜଗାର ଚଲଉଛୁଁ। ଏବେ କେନ୍ କେନ୍ ଜିନିଷ୍ ନିଜେ ଘିନିକରି ବି ଖାଇ ପାରୁଛୁଁ। ଆଗେ ଦେଶ ବିଦେଶ ଯାଉଥିଲୁ, କିଛି ବି ନି ମିଲୁଥିଲା। କେତେ ବିଦେଶେ ମରି ହଜି କେତେ କଥା ହଉଥିଲେ। ଏବେ ଭଲ୍ କରି ଚଲୁଛୁଁ। ପିଲା ଛୁଆ ବି କେନ୍ ପାଠ୍ ସାଠ୍ ବି ପଢ଼ି ପାରୁଛନ୍।
ତ ଏଇ କାମ କରି କରି ତମେ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ନିଜର ଖର୍ଚ୍ଚା ବାହାର କରି ପାରୁଛ?
ନିଜର ଖର୍ଚ୍ଚା ବାହାରୁଛେ ଆଜ୍ଞା, ନି ବାହାରବାକେ ନିଜେ ବାହାରୁଛେ। ହେନ୍ତି ଅନେକ ସୁଖ କରି ଭାଗ କରି କରି 5 10ଟା ମା' ମାନେ ଭାଗ କରି କରି ଖାଉଛୁଁ।
ଭଲ୍ କରି ଚଲୁଛୁଁ, ଗୋଟେ କରି ଅଛୁଁ। କେନ୍ ଗୋଏଲ୍ କି ଝଗର୍ କି କିଛି ନେଇ, ଯେନ୍ ଯେନ୍ କବାର୍ ବି କରିପାରୁଛୁଁ। ଯେନ୍ ଯେନ୍ଟା ଚାହେଲା ସେଟା କରୁଛେ।
ଆଗେ କେନ୍ତା ଥିଲ?
ଆଗେ କେତେ ପରିସ୍ଥିତି, ଖାଏବାକେ ଇଦେ ଅରନ୍ ନି ମିଲୁଥି, ପିନ୍ଧବାକେ ବସ୍ତର୍ ନି, କେତେ ଦେଶ୍ ବିଦେଶ୍ କେତେ କାଣା କରିଥିଲୁ।
ଆଗେ ଆମେ ଆନ୍ଧ୍ରା ଯାଉଥିଲୁ, ଆମର୍ ପରିସ୍ଥିତି ଖୁବ୍ ଖରାପ ଥିଲା ସାର୍। ପିଲା ଛୁଆକେ କିଛି କାମ ପୁନି କରି ନି ପାରୁଥିଲା ସାର୍।
ପିଲା ଛୁଆ ପାଠ ସାଠ ପଢ଼େଇ ପାରୁଥିଲ?
ନି ପାରୁଥି ସାର୍। ସାବୁନ ଗୋଟେ ଘିନବାର୍ ଲାଗି ପୁନି ପଇସା ନି, ନିଜର ହାତେ କିଛି ଖର୍ଚ୍ଚା କରବାର୍ ଲାଗି ପୁନି ପଇସା ନି ସାର୍।
ଏବେ କେନ୍ତା ଅଛି?
ଆମେ ମା ତାରିଣୀ SHG ନେ ମିଶିଲା ପରେ ଆମେ ସବୁ କିଛି କରିପାରୁଛୁଁ, ଆମର୍ ଜିନିଷ୍ ପୁନି ଆମେ ଘିନି ପାରୁଛୁଁ ସାର୍।
ଏନେ ପହଲା ରୋଜଗାର ମିଲୁଛେ?
ସାର୍।
ତ କେତେ ବର୍ଷ ହେଲା ଏଇ ମା ତାରିଣୀ ଗ୍ରୁପରେ ମିଶିଛ?
7 ବର୍ଷ ହେଇଗଲାନ ସାର୍।
ତ ଏବେ ମା ତାରିଣୀ ଗ୍ରୁପରେ ଆପଣମାନେ ଛତୁଆ ତିଆରି କରୁଛନ୍?
ସାର୍।
କେନ୍ତା ଲାଗୁଛେ?
ଭଲ୍ ଲାଗୁଛି ସାର୍। ଆମର୍ ନିଜର ଖର୍ଚ୍ଚ ଆମେ ନିଜେ ପୁନି କରିପାରୁଛୁଁ।